ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଆମେମାନେ ଜାଣିଛନ୍ତି, ଆପଲରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ତେଣୁ ସେଓ ବା ଆପଲ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏଣୁ ସେଓକୁ ଆମ ପ୍ରତିଦିନ ଖାଦ୍ୟରେ ସାମିଲ କରିବା ନିହାତି ଆବଶ୍ୟକ। ଆଜିର ରେସିପିଟିକୁ ସେଓକୁ ନେଇ ମୁଁ ପ୍ରସ୍ତୁତ କରିବି, ଯାହାର ନାଁ ହେଲା ଆପଲ ମିଳ୍କସେକ। ତାହେଲେ ଚାଲନ୍ତୁ ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିବା। ଆପଲ ମିଳ୍କସେକ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଗୋଟେ ଆପଲକୁ ଚୋପା ସହିତ ଏମିତି ରଫଲି କଟ୍ କରି ନେଇଛି। ଆପଣ ଚାହିଁଲେ ଆପଲର ଚୋପା ଛଡ଼େଇ ମଧ୍ୟ ନେଇପାରିବେ। ଏଥିରେ ଏବେ ଗୋଟେ ଚାମଚ ମହୁ ଦେଇଦେବା। ମହୁ ଜାଗାରେ ଆପଣ ଏଠି ଚିନି ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଏବେ ଗୋଟେ କପ୍ ଥଣ୍ଡା ଥଣ୍ଡା କ୍ଷୀର ଦେଇଦେବା। ଆପଲ୍ ମିଲ୍କ ସେକ୍ର କନସିଷ୍ଟେନ୍ସି ଆପଣଙ୍କୁ ଯେତିକି ପତଳା କିମ୍ବା ମୋଟା ଦରକାର, ଆପଣ ଏଠି ସେଇ ହିସାବରେ କ୍ଷୀର ନେବେ। 4ରୁ 5 ପିସ୍ ଆଇସ୍ କ୍ୟୁବ୍ ଦେଇଦେବା। ଗୋଟେ ଚାମଚ ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ ଦେଇଦେବା, ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ପାଇଁ। ଆଇସ୍କ୍ରିମ୍ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ଇଗ୍ନୋର ମଧ୍ୟ କରିପାରିବେ। ଆଉ ଆପଣ ଚାହିଁଲେ ଏଥିରେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ କିଛି ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ଏବେ ୟାକୁ ଆମେ ସର୍ଭ କରିବା। ଆଉ ତା ପାଇଁ ଏଠି ମୁଁ ଗୋଟେ ସର୍ଭିଂ ଗ୍ଲାସ୍ ନେଇଛି। ଏଥିରେ ଏବେ ଆପଲ୍ ମିଲ୍କସେକ୍କୁ ଢାଳି ନେବା। ୟା ଉପରେ ଗୋଟେ ଚାମଚ ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ ଦେଇଦେବା। କିଛି ଛୋଟ ଛୋଟ ପିସ୍ କରି କାଟି ନେଇଥିବା ଆପଲରେ ଗାର୍ନିସିଂ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଥଣ୍ଡା ଥଣ୍ଡା ସ୍ୱାଦରେ ଭରପୁର ଆପଲ ମିଲ୍କସେକ। ଏଇ ଅସହ୍ୟ ଗରମରେ ଏମିତି ହେଲ୍ଦି, ଟେଷ୍ଟି ଆଉ ଥଣ୍ଡା ଥଣ୍ଡା ଡ୍ରିଙ୍କକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆତ୍ମା ସହିତ ମନ ମଧ୍ୟ ତୃପ୍ତ ହେଇଯିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।